ଆରମ୍ଭ ହେଲା ଟଙ୍କା ବଣ୍ଟା। ଭୋଟ ପାଇବାକୁ ଭଣ୍ଡାର ମେଲା କରିଦେଇଛନ୍ତି ରାଜ୍ୟ ସରକାର। ବହୁ ସ୍ଥାନରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଜେଡି ନେତା 1000 ଟଙ୍କା ଲେଖାଏଁ ବାଣ୍ଟୁଥିବା ଅଭିଯୋଗ। ରାଜକୋଷ ଶୂନ ହୋଇଯିବ କହି ବିରୋଧୀଙ୍କ ନିଶାନା। ଆମଦାନୀ ନେତା ଓଭରଲୋଡ ଟେନସନରେ ବିଜେଡି। ଭୋଟ ଆଗରୁ ବାଜିଲାଣି ବିଦ୍ରୋହର ବିଗୁଲ। କେଉଁଠି ପାୱାର ଶୋ ତ କେଉଁଠି ଷ୍ଟାଣ୍ଡିଂ ବିଧାୟକଙ୍କୁ ଆଶାୟୀଙ୍କ ସଭା ମଞ୍ଚରୁ ଟାର୍ଗେଟ। ଦଳର ଯୁକ୍ତି, ଅଡୁଆ ହେବେନି ଅସନ୍ତୁଷ୍ଟ, ସବୁ ମ୍ୟାନେଜ ହେବ। ବରଗଡ଼ ବିଜେପୁରକୁ ପୁଣି ଭଣ୍ଡାଇଲେ କି ସରକାର? ଗଙ୍ଗାଧର ସେଚ ପ୍ରକଳ୍ପ ଲୋକାର୍ପଣ ବେଳକୁ ମାଡୁଛି ମାତ୍ର 10,000 ହେକ୍ଟର ଜମିକୁ ପାଣି। 3 ଡାକ୍ତରଙ୍କ ଭରସାରେ କ୍ୟାନ୍ସର ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ତରବରିଆ ପ୍ରକଳ୍ପ ଉଦ୍ଘାଟନକୁ ନେଇ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ। ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ରକୁ ଗଡ଼ିବ ଟ୍ରେନ୍। ପୁରୀ କୋଣାର୍କ ନୂଆ ରେଳଲାଇନର ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 32 କିଲୋମିଟର ପାଇଁ 492 କୋଟି ମଞ୍ଜୁର। ଭିଷ୍ଟାଡୋମ୍ ଟ୍ରେନ୍ରେ ବସି ବାହାର ଦୃଶ୍ୟର ମଜା ନେବେ ଯାତ୍ରୀ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3000ରୁ ଅଧିକ ସେଣ୍ଟରରେ ପ୍ରଥମ ଦିନରେ ମାତୃଭାଷା ବିଷୟରେ ଉତ୍ତର ଲେଖିଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏଆଇ ଜରିଆରେ ଚାଲିଛି ସର୍ଭେଲାନ୍ସ। ଦେଢ଼ ଘଣ୍ଟା ଆଗରୁ ହଲ୍କୁ ଏଣ୍ଟ୍ରି ନେଇ ପିଲା ଅସନ୍ତୁଷ୍ଟ। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନିୟମକୁ ଓଡ଼ିଶା ସମେତ 7 ରାଜ୍ୟଙ୍କ ଫୁ। ଅସନ୍ତୋଷ ଝାଡ଼ି ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ନେଇ ଜାତୀୟ ଗଣମାଧ୍ୟମରେ ଖବର। କାହିଁକି ବଂଶଲଙ୍କ ଅବସର ପୂର୍ବରୁ ନୂଆ ନାଁ ଦେଇନଥିଲେ ରାଜ୍ୟ ସରକାର, ଉଠିଲା ପ୍ରଶ୍ନ। ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଓଡ଼ିଶାର 3 ରାଜ୍ୟସଭା ପ୍ରାର୍ଥୀ। ବିଜେପିର ଅଶ୍ୱିନୀ ବୈଷ୍ଣବ, ବିଜେଡିର ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କୁ ପ୍ରମାଣପତ୍ର ପ୍ରଦାନ କଲେ ରିଟର୍ଣ୍ଣିଂ ଅଫିସର। କାହା ବିରୋଧରେ ଲଢ଼ିନଥିଲେ କ୍ୟାଣ୍ଡିଡେଟ୍।